ବନମାଳି ଦିଅ ତାଳି।
ତତେ କଣ ପାଇଁ ଏତେ ଗୁଡ଼ିଏ ଟୋକା ବାଡଉଥିଲେ? ସୁଧା, ଆରେ କଣ କରୁଛୁ? ଏରେ ବାପା, ଏରେ କାହିଁକି ଏତେ ଗୁଡ଼ିଏ ଟୋକା ତତେ ଗୋଡେଇକିରି ବାଡଉଥିଲେ? ଘେରି ଯାଇକିରି ବାଡ।
ଅନେକ ଓଢ଼ଣା ଦେଇ ପଳେଇଲେ, ମୁଁ ତ ଦେଢ଼ଶୁର। ଏ ବାପା, କାହିଁକି ସେମାନେ ମାରୁଥିଲେ? ମାରୁନଥିଲେ, ତା ପିଠି ଚାରିପଟରେ ବାଡ଼ ବୁଜୁଥିଲେ। ଆମେ ଜାଲ ଘେରେଇକି ରାଣ୍ଡି କୁକୁଡ଼ା ଚାଷ କରିବୁ। ଅଲଜିଆ ସ୍ତ୍ରୀ ଲୋକଟା ଏ ବାହା ହେଲେ ବହୁତ ଦିନ ହେଇଗଲା। ଏ ମାଇପ ଘରଟା ଦି ଜଣ ଯାକ ଗୋଟେ ଘର ଭିତରେ କାହିଁକି କହୁଛ? ରଙ୍ଗ ଦେଖାଉଛ ଯେମିତି ନୟା ନୟା शादी किए हुए हैं। ଗୋଟାଏ ପଲଙ୍କ ଉପରେ बैठते हैं, ଆଗ ପଟରେ ଅଇନା ରଖିକିରି ଦୁହେଁ ଦୁହେଁ ମୁହଁକୁ ମିଶାତେ हैं, ଚଞ୍ଚୁ ମେ ଚଞ୍ଚୁ ଘଷତେ हैं। ତୁ ଅଲଜିଆ ରେ। ପୁଅ ମାଡ଼ ଖାଉଛି, ମା ଧୈର୍ଯ୍ୟ ଧରୁଛି। ବନମାଳି ଦିଅ ତାଳି। ବାପା ସୁଦର୍ଶନ, ଗୋଟେ କଥା ମନେ ପଡ଼ିଲା, ଆଗକୁ କୁହ, ମୁଁ ପାରିବି କି ନାହିଁ? ମୁଁ ଯାତ୍ରା ପାର୍ଟିକି ଯିବି, ଭିଲିଆନ ପାର୍ଟ କରିବି। କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ହଉଛି, ମୁଁ ଯୋଉଦିନ ଯାତ୍ରା ପାର୍ଟିକି ଯିବି, ଆଗ ଲକ୍ଷ୍ୟ କରିବି ତମ ହିରୋଇନ କାହା ଘରେ ରହୁଛି।
ହିରୋ ନା ଭିଲିଆନ ଘରେ?
ମୁଁ ତା କବାଟ ଭାଙ୍ଗିଦେବି। କବାଟ ଭଙ୍ଗା ରେପ୍ ସିନ୍ ମୁଁ ଦେଖିଛି ଟିଭିରେ। ଭିଲିଆନ କେମିତି କବାଟ ଭାଙ୍ଗିକିରି ଯାଇକି ରେପ୍ କରେ। ଦେଖିବୁ ସେ ସିନ୍, ଦେଖିବୁ ଫିଲ୍ମ ଦେଖିବା। ଦେଖ, ଯାତ୍ରା ପାର୍ଟି ଭିଲିଆନ କେମିତି ରେପ୍ କରନ୍ତି। ଆଗକୁ ଆସ, ମୌସମ ଆସୁନି, ଆସ। ଅଲଜ୍ୟା ମଣିଷ। ଗୋଟେ ବୁଢୀଟାକୁ ଦେଖିକି ମୁଁ ରେପ୍ ସିନ୍ ଅଭିନୟ କରିବି। ଆଉ ଗୋଟେ 30 ବର୍ଷ ପର୍ଯ୍ୟନ୍ତ ମୁଁ ଆଉ ରେପ୍ ସିନ୍ କଥା ଚିନ୍ତା କରିବିନି। ଏଇ ତ ପରୀକ୍ଷିତ କଲାଣି। ବାଉଁଶ ବୁଦା ଭିତରେ ଲୁଚିବାଟା ସାହସ ମୋର। ଆରେ ଡୌଲ ଡାଉନ ଗୋଟେ କୁଇନ୍ ଆସିଲେ ସିନା ଭିଲିଆନର ରୋମାନ୍ସ। ତୁ ଆସୁନୁ।
ରାଣ୍ଡି ପଟାକୁ ଡାକିବାକୁ ପଡିବ।
ସେଗୁଡ଼ା ଛାଡ଼, ଗୋଟେ ଅଭିନୟ କଥା କହୁଛି। ଏ ଯୋଉ ସେଠି ଟୋକା ଯୋଉ ଆସିଥିଲେ, ଏମିତି 50 ଥର କାହିଁକି ମାରିଥିଲେ, ସେଟା ନିଶା ଖାଇଦେଲେ। ହଁ, ସେ ଆସି ଗଣ୍ଡଗୋଳ କଲେ। ସେଇ ସମୟରେ ମୁଁ ସୁନ୍ଦରୀ କୁଇନ୍କି ଧରିଥିଲି, ତାକୁ ଗହଳି ଭିତରକୁ ଛାଡ଼ିଲି ନାହିଁ, ଅସୁବିଧା ହେଇଯାଇଥିଲା। ଦେଖୁନା କେତେ ସୁନ୍ଦରୀ, ଯେମିତି ଶୀତ ଦିନିଆ ଡଉଲ ଡାଉଲ ହାଇବ୍ରିଡ ଫୁଲକୋବି। ଯଦି ସେ ବାଳୁଙ୍ଗା ଟୋକା ଏ ଫୁଲକୋବିକି ପାଇଥାନ୍ତେ, ଆଉ ତେଲ କଡ଼ା ପର୍ଯ୍ୟନ୍ତ ଯାଇନଥାନ୍ତା। ଫୁଲକୋବି ପାଖୁଡ଼ାକୁ ଛଡ଼େଇକି ପାଟିରେ ପକେଇ ଦେଇଥାନ୍ତେ, ଲାଷ୍ଟ ହେଇ ଧୁଣ୍ଡିଙ୍ଗ ଦେଇ ଧୁଣ୍ଡି ଧରିକି ହତ୍ୟା କରିବାକୁ ବୁଲିଥାନ୍ତେ। ଅଲଜିଆ ଓଢ଼ଣା ପକେଇକି ବୁଲୁଛି ମା ଶଳା, କଣ ମୁଁ କହିବି କେଜାଣି। ବନମାଳି ଦିଅ ତାଳି।
ମୁଁ ଏବେ ଯାଉଛି, ସେ ରେପକୁ ଟାଣି ଟାଣିକି ରାସ୍ତାରେ ଠିଆ କରେଇଦେବି।
ନାଇଁ ବୋଉ, ନାଇଁ ବୋଉ, ରେପ ଏବେ ଏ ଘରର ସମ୍ମାନ। ତାକୁ ରାସ୍ତାରେ ଠିଆ କରେଇବନି ଯେ ଏ ଘରର ମାନ ସମ୍ମାନକୁ ଗାଁ ଦାଣ୍ଡରେ ନିଲାମ କରିଦବୁ। ସେ ଏଇଠି ରହିବ, ଏଇ ଘରେ ରହିବ।